ସମ୍ବଲପୁରରେ ଡବଲ୍ ମର୍ଡର୍। ଗିରିପାଲି ଖଡ଼ିଆପଡ଼ାରେ ଘଟିଛି ଡବଲ୍ ମର୍ଡର୍। ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ କରାଯାଇଛି ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଶାସନ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ମା ଏବଂ ଝିଅଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପଡ଼ୋଶୀ ଘରର ଜଣେ ଯୁବକ ଏହି ନାରକୀୟ କାଣ୍ଡ ଘଟାଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ପୋଲିସ ତାକୁ ଅଟକ ରଖିଛି। ଏହି ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ନା ପୂର୍ବ ଶତ୍ରୁତା ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
Sambalpur bureau head Sanjay Jena ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ହତ୍ୟାକାଣ୍ଡ ବାବଦରେ ଆମକୁ ଟିକେ କୁହନ୍ତୁ ଯେ କିଏ କାହିଁକି ହତ୍ୟାକାଣ୍ଡ କରିଥାଇପାରେ ଏବଂ ଯୋଉ ଯୁବକକୁ ସନ୍ଦେହ କରାଯାଉଛି, କଣ ଇଏ ସେଇ ଯୁବକ ଯିଏ ଏହି ହତ୍ୟାକାଣ୍ଡ କରିଛି କି? କଣ କାରଣ କୁହାଯାଉଛି?
ଦେଖନ୍ତୁ, ହତ୍ୟାକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡି ନଥିଲେ ମଧ୍ୟ ପୋଲିସ ହେଫାଜତରେ ବର୍ତ୍ତମାନ ରହିଛି ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଏବଂ ଥାନା ଅଧିକାରୀଙ୍କ କହିବା ଅନୁସାରେ ସମ୍ପୃକ୍ତ ଯୁବକଙ୍କ ପଡୋଶୀ ଯୁବକ ହିଁ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି। ତେଣୁ ଅଭିଯୁକ୍ତକୁ ପୋଲିସ ଇତିମଧ୍ୟରେ ଅଟକ ରଖିସାରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏବଂ ତାଙ୍କର ଯିଏ ମୃତା ଯିଏ ରହିଛନ୍ତି ମହିଳା ବୃଦ୍ଧା, ତାଙ୍କର ପୁଅ ସେ ବାମରାରେ କାମ କରନ୍ତି, ସେ ଫେରୁଛନ୍ତି ବାମରାରୁ। ସେ ପହଞ୍ଚିଲା ପରେ ହୁଏତ ଏ ଘଟଣା ଜଣାପଡିବ ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ ହେଇପାରେ। ଇଏ ପୂର୍ବ ଶତ୍ରୁତା ନା ପାରିବାରିକ ବିବାଦ ନା ଅନ୍ୟ କୌଣସି କାରଣକୁ ନେଇକି ହତ୍ୟାକାଣ୍ଡ ଘଟିଛି। ଯାହା ପୋଲିସର ସୂଚନା ଅନୁସାରେ ସେମାନେ ମା ଝିଅ ଯେହେତୁ ଗରମ ହଉଥିଲା, ଘର ବନ୍ଦ କରି ଘର ଅଗଣାରେ ସେମାନେ ଶୋଇଥିଲେ ଏବଂ ଶୋଇଥିବା ଅବସ୍ଥାରେ ହିଁ ଏହି ହତ୍ୟାକାଣ୍ଡ ଘଟିଛି। ଏବଂ ଏକ ମୋଟର ସାଇକେଲ କ୍ରାଙ୍କରେ ତିଆରି ଏକ ଅସ୍ତ୍ରରେ, ଧାରୁଆ ଅସ୍ତ୍ରରେ ସେ ଉଭୟ ମା ଏବଂ ଝିଅଙ୍କୁ ଆକ୍ରମଣ କରିଥିଲା ଏବଂ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲା ଏବଂ ଶରୀରରେ ଗଭୀର କ୍ଷତ ସୃଷ୍ଟି ହେଇଥିଲା ଏବଂ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ଶାସନ ଥାନା ପୋଲିସ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ସମୟ ପରେ ପହଞ୍ଚିବେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ତାଙ୍କ ମୃତା ମହିଳାଙ୍କର ତାଙ୍କ ପୁଅ ଆସିକି ପହଞ୍ଚିବେ ଗାଁରେ। ପହଞ୍ଚିଲା ପରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ ହେଇଥାଇପାରେ। କିନ୍ତୁ ନିଶ୍ଚିତ ଭାବେ ଏକ ନୃଶଂସ ଏବଂ ଅମାନବୀୟ ଘଟଣା, ଯାହାକି ଶୋଇଥିବା ଅବସ୍ଥାରେ ମା ଝିଅଙ୍କୁ ହତ୍ୟା କରିବା। ଏବଂ ମାଙ୍କର ବୟସ ପାଖାପାଖି 60 ବର୍ଷ ଏବଂ ଝିଅର ବୟସ ପ୍ରାୟ 40 ବର୍ଷ ହେବ ବୋଲି ଯାହା ପୁଲିସ ସୂଚନା ଦେଇଛି।
ସଞ୍ଜୟ, ପୂର୍ବରୁ ସେମିତି କିଛି ଝଗଡା ବା କିଛି ପାରିବାରିକ ଶତ୍ରୁତା ବା ଆଉ କୌଣସି ଶତ୍ରୁତା ରହିଥିଲା କି? ଯୋଉ ପଡୋଶୀ ମାନେ ତାଙ୍କର ରହିଛନ୍ତି, ସେମାନେ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରକୃତ କାରଣ ତାଙ୍କ ପୁଅ ହିଁ କହିପାରିବେ ଯିଏକି ଫେରୁଛନ୍ତି। ନିର୍ଦ୍ଦିଷ୍ଟ କାରଣ କଣ ଯାହା ପୋଲିସ କହୁଛି, କାରଣ ପୋଲିସ ପାଖରେ ମଧ୍ୟ କ୍ଲାରିଟି ନାହିଁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କଣ। ଯଦି ସେମାନେ ଗୁରୁତର ଆହତ ହେଇଥାନ୍ତା, ହୁଏତ ତାଙ୍କଠାରୁ କିଛି ସୂଚନା ମିଳିପାରିଥାନ୍ତା କେମିତି ଘଟିଲା, କଣ ଘଟିଲା। କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ଯାହା ଜଣାପଡୁଛି ଯେ ଇଏ ସମ୍ପୃକ୍ତ ପଡୋଶୀ ଯୁବକ ହିଁ ଇଏ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ଇଏ ହିଁ ହତ୍ୟାକାଣ୍ଡ କରିଛି ବୋଲି ଯାହା ପୋଲିସ କହୁଛି। ତେଣୁ ତାକୁ ପଚରାଉଚରା କରାଯାଉଛି। କିଛି ସମୟ ପରେ ଘଟଣାର କ୍ଲାରିଟି ଆସିବ।
ଧନ୍ୟବାଦ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.